ପତ୍ନୀ ବଞ୍ଚି ଥାଉ ଥାଉ ଶୁଦ୍ଧିକ୍ରିୟା କରିଛି ସ୍ୱାମୀ। ପୁରା କୂଳ କୁଟୁମ୍ବ ଲୋକେ ଏହି ଶୁଦ୍ଧିକ୍ରିୟାରେ ସାମିଲ ହୋଇଛନ୍ତି। ଜଣେ ବ୍ୟକ୍ତିର ଶେଷ ସଂସ୍କାର ହେବା ପରେ ଯେପରି ଶୁଦ୍ଧିକ୍ରିୟା ହୋଇଥାଏ, ଠିକ୍ ସେହିପରି ସବୁ ରୀତିନୀତି ପାଳନ କରିଛି ସ୍ୱାମୀ। କଥାଟା ଶୁଣିଲେ ଅଡୁଆ ଲାଗୁଥାଇପାରେ, ହେଲେ ଏହା ସତ। ବଲାଙ୍ଗୀର ଜିଲ୍ଲା କୁରୁଲ ଗାଁରେ ଦେଖିବାକୁ ମିଳିଛି ଏହି ଘଟଣା। ଗାଁର ଅକ୍ଷୟ ରାଉତଙ୍କ ପତ୍ନୀ ତାଙ୍କ ସାଙ୍ଗଙ୍କ ସହ ଫେରାର ହୋଇଯାଇଛନ୍ତି, ଯାହାକୁ ନେଇ ସେ ଗତକାଲି ଶୁଦ୍ଧିକ୍ରିୟାର ଆୟୋଜନ କରିଥିଲେ। ଗାଁ ଲୋକଙ୍କୁ ଡାକି ଦେଇଛନ୍ତି ଦଶାହ ଭୋଜି।
ହେଲା, ଆମର ଠିକ ରହିଲାନି। ମ୍ୟୁଚୁଆଲ ଡିଭୋର୍ସ ବି ଫାଇନାଲ ହେଇଯାଇଛି। ଆଉ ବହୁତ ସର୍ଟଲି ଫାଇନାଲ ହେଇଯିବ। ତା ବାପାଠୁ ମୁଁ ନିଜେ କିଣିଥିଲି। ସେଲ୍ did ବି ମୋ ପାଖରେ ଅଛି। ସେମିତି କିଛି ନାହିଁ। ତାପରେ ଆପସ ବୁଝାମଣା ହେଇକି ତାକୁ ସଲ୍ଭ ହେଇଗଲାଣି। ନାଇଁ, କିଛି ସେମିତି ନାହିଁ। ଆମର ସେମିତି ସିଷ୍ଟମ ଅଛି ବା ଯଦି ଅଲଗା ପିଲା ସେଇଟା ହେଲା, ଆମ ସମାଜରେ ସେଠି ସିଷ୍ଟମ ଅଛି। ରୀତିନୀତି ସବୁ ଯାହା ଦରକାର ସେ ସବୁ ହଁ।
କରାହେଇଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।